ବିଶ୍ୱେଶ୍ୱରଙ୍କ ବାବୁ ତତ୍ତ୍ୱ। ବାବୁଙ୍କୁ ନେଇ ବିଶ୍ୱେଶ୍ୱରଙ୍କ ବିବାଦୀୟ ବୟାନ। ଅଧିକାରୀଙ୍କୁ ଡକାୟତ ସହ କଲେ ତୁଳନା। ପୁଣି ଥରେ ସରକାରୀ ଅଧିକାରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଅସନ୍ତୋଷ ଚର୍ଚ୍ଚାରେ ରହିଆସିଛି। ଏପରିକି ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ଏବେ ଡକାୟତ ବୋଲି ଆକ୍ଷେପ କରି ବିବାଦକୁ ଆହୁରି ତେଜିଛନ୍ତି ବିଶ୍ୱେଶ୍ୱର। ଶନିବାର ଦିନ ବାଲେଶ୍ୱରର ବାଲିଆପାଳ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ବାବୁଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ।
ମୁଁ ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟ ହେଉଛି UPSC। ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ UPSC ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ UPSCଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବିତର୍କ, ନାପସନ୍ଦ କଲେ ବୁଦ୍ଧିଜୀବୀ। ବାଲିଆପାଳରେ ଏଭଳି ବୟାନ ଦେଇ ପୁଣି ଥରେ ବିବାଦୀୟ ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅଶୋଭନୀୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର କହିଛନ୍ତି, ରାଜ୍ୟରେ ଏବେ ଯେଉଁ ବାବୁ ପ୍ରଥା ଚାଲିଛି ତାହାକୁ ନଜରରେ ରଖି କେନ୍ଦ୍ରମନ୍ତ୍ରୀ ଏଭଳି କଥା କହିଥାଇ ପାରନ୍ତି।
ଯେଉଁ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛି, ସେ ସରକାର ତ ସମସ୍ତଙ୍କ ବିରୁଦ୍ଧରେ ଲାଗୁ କରିବା କଥା। କିନ୍ତୁ ଆମ UPSC ଗାଇଦେଲେ, UPSC ଜରିଆରେ ହିଁ ଯୋଗ୍ୟ ବ୍ୟକ୍ତିମାନେ ସିଲେକ୍ଟ ହେଇକି ଆସୁଛନ୍ତି, ଏଇଟା କିଏ ଅସ୍ୱୀକାର କରିପାରିବେନି। କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନେ ଯଦି ଅସାଧୁ ଉପାୟରେ ଅଛନ୍ତି, ତାଙ୍କୁ ଜବତ କରିବା ପାଇଁ ଆଇନ ବି ଅଛି, ବ୍ୟବସ୍ଥା ବି ଅଛି। ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ସେମାନଙ୍କୁ ପ୍ରଶ୍ରୟ ଦେଉଛି କିଏ?
ଗୋଟିଏ କଥା ହିଣ୍ଟ କରିବାକୁ ଚାହୁଁଛନ୍ତି ଯେ corruption in bureaucracy, IAS officer ହେଉଛନ୍ତି, IFS officer ହେଉଛନ୍ତି, ଇଣ୍ଡିଆନ୍ ଫରେନ୍ ସର୍ଭିସକୁ ଯାଉଛନ୍ତି, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ଯାଉଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଜବ୍ରେ ସେମାନେ ରହୁଛନ୍ତି। କିନ୍ତୁ ଯେତେବେଳେ ସେଇ ପଦ ପଦବୀରେ ରହୁଛନ୍ତି, ସେ ପଦ ପଦବୀର ଦୁରୁପଯୋଗ କରି କିଛି, not all, ସେ ଯାହା କହିଛନ୍ତି, କିଛି କ'ଣ କରୁଛନ୍ତି, ମାନେ ଯେଉଁ ପବ୍ଲିକ ମନିକୁ ଆତ୍ମସାତ କରୁଛନ୍ତି।
ଡକାୟତ କାହିଁକି କହିଲେ ନା, ବର୍ତ୍ତମାନ ଯାହା ଓଡ଼ିଶାର ଶାସନ ଚାଲିଛି, ପ୍ରକୃତରେ ଏଠି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ହେବା କଥା ହେଉନି, ଏଠି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଶାସନ ହେଉଛି। ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଗୋଟେ ଗୋଟେ ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ମଣ୍ଡଳ ସଭାପତି ହିସାବରେ କାମ କରୁଛନ୍ତି।
ସରକାରୀ ଅଧିକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ରଖି ଆସିଛନ୍ତି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜନପ୍ରତିନିଧିଙ୍କୁ ଅଧିକାରୀ ସମ୍ମାନ ଜଣାଉନଥିବା ନେଇ ଅନେକ ଥର ସେ ଅଭିଯୋଗ କରିଛନ୍ତି।
ଶୀର୍ଷସ୍ଥାନୀୟ ଅଫିସରମାନେ, IAS officers ମାନେ ବର୍ତ୍ତମାନ ଦୁର୍ନୀତିରେ ଲିପ୍ତ ହୋଇକରି ଅଛନ୍ତି, ଏଇଟା ସ୍ୱୀକାର୍ଯ୍ୟ ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ। କେବଳ ତଳିଆ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ହେବ ଏବଂ ଉଚ୍ଚସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଛାଡ଼ି ଦିଆଯିବ, ତାହେଲେ ସେଇଟା ଗୋଟେ ଭୁଲ ମେସେଜ ହେବ ଏବଂ କର୍ମଚାରୀ ମହଲରେ ଗୋଟେ ଧାରଣା ସୃଷ୍ଟି ହେବ, ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ସରକାର ଯେଉଁମାନେ ବଡ଼ ମାଛ ସେମାନଙ୍କୁ ଧରୁନାହାନ୍ତି ବା ଧରିପାରୁନାହାନ୍ତି।
ପୂର୍ବରୁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା କଥା କହି ବିବାଦରେ ରହିଥିବା ବେଳେ ଏବେ ଡକାୟତ ସହ ତୁଳନା ବିବାଦରେ ଘିଅ ଢାଳିବା ସଦୃଶ୍ୟ ହୋଇଛି।
ଆଜି ଯେତେବେଳେ ସକାଳୁ
ବାଲିଆପାଳରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।